ଛୋଟ ସାପର ବେଶୀ ବିଷ କଥା ତ ଆପଣ ଶୁଣିଥିବେ, କିନ୍ତୁ ଆମେ ଆପଣଙ୍କୁ ଆଜି ଛୋଟ ସାପର ଦମ ଦେଖେଇବୁ। ଏବେ ଆପଣମାନେ ଯେଉଁ ଭିଜୁଆଲ ଦେଖିବେ ତାହା ଏ କଥାକୁ ପ୍ରମାଣିତ କରୁଛି। ଦେଖନ୍ତୁ ଛୋଟ ସାପ ଆଗରେ କିଭଳି ହାର ମାନିଛି ବଡ଼ ସାପ। ଏଭଳି ଘଟଣା ଘଟିଛି କୋରାପୁଟର ସୁନାବେଡ଼ା ଅଞ୍ଚଳରେ। ବିରଳ ଘଟଣାର ଭିଡିଓ ଏବେ ଭାଇରାଲ ହୋଇଛି। ଏକ ବଡ଼ ସାପକୁ କାବୁ କରିଛି ଛୋଟ ସାପଟି। କେବଳ ବଳ ନୁହେଁ, ନିଜର ବୁଦ୍ଧି ପ୍ରୟୋଗ କରି ବଡ଼ ସାପକୁ କାବୁ କରିନେଇଛି ଛୋଟ ସାପଟି। ବଡ଼ ସାପକୁ ଚତୁରତାର ସହ ଗୁଡ଼େଇ ଗୁଡ଼େଇ ନିଜ ନିୟନ୍ତ୍ରଣରେ ରଖିଛି। ତେବେ ସ୍ନେକ୍ ହେଲ୍ପଲାଇନ୍ ପକ୍ଷରୁ ସାପ ଦୁଇଟିକୁ ଉଦ୍ଧାର କରାଯାଇଛି। ନୟାଗଡ଼ ନୂଆଗାଁ ବ୍ଲକ ଧୂଆଁବାରିରେ ଭୁଶୁଡ଼ିଲା ଡାହୁକା ପୁରୁଣା ବ୍ରିଜ୍। ଡାହୁକା ନଦୀରେ ବର୍ଷା ଜଳ ଆସିବାରୁ ପୁରୁଣା ବ୍ରିଜ୍ଟି ଭାଙ୍ଗିଯାଇଛି। ବ୍ରିଜ୍ ଭୁଶୁଡ଼ିବା ଦ୍ୱାରା ତିନିଟି ପଞ୍ଚାୟତର 20,000 ଲୋକଙ୍କ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତେବେ ନୂଆଗାଁ ବ୍ଲକ ପାରାଦୀପଠାରେ ଥିବା ବହୁ ପୁରୁଣା ଡାହୁକା ବ୍ରିଜ୍ ଗତ 5 ବର୍ଷ ହେବ ବିପଦସଂକୁଳ ଅବସ୍ଥାରେ ଥିଲା। ତେଣୁ ଏହା ନିକଟରେ ଏକ ନୂତନ ବ୍ରିଜ୍ର କାମ ମଧ୍ୟ ଚାଲିଛି। ତେବେ ବ୍ରିଜ୍ ନିର୍ମାଣକୁ 3 ବର୍ଷ ବିତିଯାଇଥିଲେ ମଧ୍ୟ ଠିକା ସଂସ୍ଥାର ମନମାନି ଯୋଗୁଁ ବ୍ରିଜ୍ ନିର୍ମାଣ କାମ ଏପର୍ଯ୍ୟନ୍ତ ଶେଷ ହୋଇପାରିନାହିଁ। ଫଳରେ ଅଧାଭଙ୍ଗା ଅବସ୍ଥାରେ ଥିବା ଡାହୁକା ବ୍ରିଜ୍ରେ ସ୍ଥାନୀୟ ଲୋକେ ବିପଦସଂକୁଳ ଅବସ୍ଥାରେ ଯାତାୟାତ କରୁଥିଲେ। ନ୍ୟୁଜ୍ 18 ଓଡ଼ିଆରେ ଆପଣ ଫର୍ଷ୍ଟ ଭିଜୁଆଲ ଦେଖୁଛନ୍ତି। ନୂଆଗାଁ ବ୍ଲକ ଧୂଆଁବାରିରେ ଭୁଶୁଡ଼ିଲା ଡାହୁକା ପୁରୁଣା ବ୍ରିଜ୍ ଏବଂ ଡାହୁକା ନଦୀରେ ବର୍ଷା ଜଳ ଆସିବାରୁ ବ୍ରିଜ୍ ଭୁଶୁଡ଼ି ଯାଇଛି। ତେବେ ତିନିଟି ପଞ୍ଚାୟତର 20,000 ଲୋକଙ୍କ ପାଇଁ ଯୋଗାଯୋଗ ବ୍ୟବସ୍ଥା ବର୍ତ୍ତମାନ ବିଚ୍ଛିନ୍ନ ହୋଇଯାଇଛି। ଏନେଇକି ଅଧିକ ଆଲୋଚନା ପାଇଁ ଆମ ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର ଅଛନ୍ତି ଫୋନ୍ ଲାଇନ୍ରେ। ନବକିଶୋର, ବର୍ତ୍ତମାନ ପୁରୁଣା ବ୍ରିଜ୍ ଭାଙ୍ଗି ଯାଇଛି, ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ଯାଆସ କରୁଛନ୍ତି। ବିଶେଷ କରି ଯଦି 20,000 ଲୋକଙ୍କର କଥା କହିବା, ସେମାନଙ୍କର ବର୍ତ୍ତମାନ ଯାତାୟାତ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିଛି ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିଲାଣି?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ଆମେ କହିବା ରାତିରୁ ଏଇ ଯୋଉ ରହିଛି ମହିପୁର ନିକଟରେ ଯୋଉ ରହିଛି ଡାହୁକା ନଦୀ ଉପରେ ଯୋଉ ବ୍ରିଜଟି ଭୁଶୁଡି ପଡିବା ପରେ ବର୍ତ୍ତମାନ ଆମେ ଯୋଉ କହିବା ତିନୋଟି ପଞ୍ଚାୟତର ପ୍ରାୟ 20,000 ଲୋକଙ୍କର ଯାତାୟାତ ବାହାର ଅଛି। ଏପର୍ଯ୍ୟନ୍ତ ଆମେ କହିବା ଆମର 12ଟା ହେଲାଣି, 12ଟା ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଏ ଜାଗାରେ ପହଞ୍ଚି ନାହାନ୍ତି ବା ବିଭାଗ ଯୋଉ ବ୍ରିଜର ଯୋଉ ଦାୟିତ୍ୱରେ ଅଛନ୍ତି ସେ କଣ୍ଟ୍ରାକ୍ଟରଙ୍କ ଦେଖା ନାହିଁ ବା ସେ ଅଧିକାରୀଙ୍କ ଦେଖା ନାହିଁ। ଲୋକମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି, କାରଣ ଯୋଉ ରାସ୍ତା କଟଅଫ ହେଇଯିବା ପରେ ଯୋଉ ରହିଛି ସେପଟେ ରହିଛି ଯୋଉ ତିନୋଟି ପଞ୍ଚାୟତର 20,000 ଲୋକ, ସେମାନଙ୍କର ଯୋଉ କହିବା ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରିକି ଯୋଗାଯୋଗ, ବର୍ତ୍ତମାନ ଗୋରୁ ଗାଈ ସମସ୍ତଙ୍କର ବର୍ତ୍ତମାନ ଯାତାୟାତରେ ପୁରା ବାଧା ସୃଷ୍ଟି ହେଇଛି। ସେମାନେ ତିନୋଟି ପଞ୍ଚାୟତ ପୁରା କଟଅଫ ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଏ ଜାଗାରେ ପହଞ୍ଚି ନାହାନ୍ତି। ଲୋକମାନଙ୍କର ଦାବି ହେଉଛି ତୁରନ୍ତ ସେମାନଙ୍କର ଯାତାୟାତ ପାଇଁ ସୁବିଧା କରାଯାଉ, କାରଣ ଏପଟେ ନଦୀରେ ବର୍ତ୍ତମାନ ଯୋଉ କହନ୍ତି ଡାହୁକା ନଦୀରେ ପଡି ବର୍ଷା ପାଣି ପ୍ରବେଶ କରିଛି, ବର୍ତ୍ତମାନ ପାଣି ଚାଲୁଛି, କିନ୍ତୁ ତା ଭିତରେ ବି ଲୋକମାନେ ଯାତାୟାତ କରିବା ସମ୍ଭବ ନୁହେଁ। ଏବଂ ଯୋଉ ରୋଗୀମାନେ ଆମେ ଦେଖୁଛୁ ବର୍ତ୍ତମାନ ସ୍ପଟ ଉପରେ ଅଛନ୍ତି, ଯୋଉ ରୋଗୀ ବା ଯୋଉ ଲୋକମାନେ ସେପଟୁ ଆସୁଛନ୍ତି, ସେଇ ଭଙ୍ଗା ଯୋଉ ବିପଦ ସଂଘ ଯୋଉ ଭୁଶୁଡି ପଡିଛି ସେଇ ତାରି ଭିତରେ ଲୋକମାନେ ହିଁ ଯାତାୟାତ କରୁଛନ୍ତି, ସାଇକେଲ ହଉ।
ନବକିଶୋର, ଆଉ ଗୋଟେ କଥା ମଧ୍ୟ ରହୁଛି ଯେ ପୁରୁଣା ବ୍ରିଜ ପାଖରେ ନୂଆ ବ୍ରିଜର କାମ ମଧ୍ୟ ତିଆରି ଚାଲିଛି, ଯୋଉଟାକି 3 ବର୍ଷ ହେଇଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରୁନି, ଲୋକମାନେ ଯାତାୟାତ କରିପାରୁନାହାନ୍ତି। ଠିକା ସଂସ୍ଥାମାନଙ୍କର ସେମିତି କିଛି ମନମାନି ନେଇକି ଗାଁ ଲୋକଙ୍କର କିମ୍ବା ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କଣ ରହୁଛି?
ଦେଖନ୍ତୁ ବନ୍ଦିତା, ଆମେ ପୂର୍ବରୁ ମଧ୍ୟ ଏଇ ଯୋଉ ବ୍ରିଜଟି ଯୋଉ ରହିଛି ମହିପୁର ନିକଟରେ ଯୋଉ ବ୍ରିଜଟି କାମ ଚାଲିଥିଲା, ତା ନେଇ ଆମେ ମଧ୍ୟ ନ୍ୟୁଜ 18 ପକ୍ଷରୁ ଖବର ପ୍ରସାରଣ କରାଯାଇଥିଲା। ସେତେବେଳେ ଲୋକମାନେ ବି ଅଭିଯୋଗ କରିଥିଲେ ବିଭାଗର ଯୋଉ ଅବହେଳା ବା ଯୋଉ ରହିଛି ଯୋଉ ବ୍ରିଜ 3 ବର୍ଷ ହେଲା ଯୋଉ ବ୍ରିଜଟି, ତାର ଅବଧି ବର୍ତ୍ତମାନ ଆମେ କହିବା 3 ମାସ ବା 4 ମାସ ପୂର୍ବରୁ ଶେଷ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେ ବ୍ରିଜ କାମ ଶେଷ ହୋଇନି। ଏପଟେ ଗୋଟେ ଯୋଉ ବ୍ରିଜ କାମ ବର୍ତ୍ତମାନ ଚାଲିଛି ତା ଅଧପନ୍ତର ହେଇକି ରହିଛି। ଲୋକମାନେ ନିଶ୍ଚିତ ଭାବରେ ଦାବି କରୁଛନ୍ତି ବିଭାଗ ଯୋଉ କଣ୍ଟ୍ରାକ୍ଟର ସେ 1 ମାସ ଧରି କାମ କଲା ନାହିଁ, ଯୋଉ ଖରାଦିନ ଯୋଉ 1 ମାସ ଧରି ସେ କାମ କଲା ନାହିଁ, ବିଭାଗୀୟ ଯୋଉ କଣ୍ଟ୍ରାକ୍ଟର କାମ କଲା ନାହିଁ, ଏବେ ବର୍ଷା ଦିନ ଆସିଛି, ଆଉ କାମ କରିବା ସମ୍ଭବ ନୁହେଁ। ତାପରେ ଏପଟେ ଲୋକମାନଙ୍କ ନିଶ୍ଚିତ ଭାବରେ ବିଭାଗ ଏବଂ ସମ୍ପୃକ୍ତ କଣ୍ଟ୍ରାକ୍ଟର ମନମାନିକୁ ଲୋକମାନେ ଦାୟୀ କରୁଛନ୍ତି ଏବଂ ଲୋକମାନେ ଦାବି କରୁଛନ୍ତି କାହିଁକି 1 ମାସ ଧରି କାହିଁକି ବିଳମ୍ବ କଣ୍ଟ୍ରାକ୍ଟର କଲା, ତା ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଦେଉନି। ଆଗକୁ ବର୍ଷା ଦିନ, ଏପଟେ 3ଟି ପଞ୍ଚାୟତର 20,000 ଲୋକଙ୍କର ଯୋଗାଯୋଗ ବର୍ତ୍ତମାନ ବିଚ୍ଛିନ୍ନ ହେଇଛି, ତାଙ୍କ ପାଇଁ ବିକଳ୍ପ କରାଯାଉ। ବର୍ତ୍ତମାନ ଲୋକମାନେ ଆମେ ଦେଖିବା ବର୍ତ୍ତମାନ ସ୍ପଟରେ ଅଛୁ, କିଛି ଲୋକମାନେ ଗାଡି ଗୋଟେ ଲୋକ ଆସୁଥିଲା, ବର୍ତ୍ତମାନ ସେଇ ବିପଦ ସଂକୁଳ ଅବସ୍ଥା, ଗାଡି ସହ ସେ ଲୋକଟି ପଡିଯାଇଛି, ବର୍ତ୍ତମାନ ସେ ଇଞ୍ଜୁର୍ଡ ହେଇଛି। ଆମେ ଦେଖୁଛୁ ଘଟଣାସ୍ଥଳ, କାରଣ ସେଇ ତାର ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ଯାତାୟାତ କରୁଛନ୍ତି। ଜଣେ ଆସୁଥିଲା, ସେ ଗାଡି ପଡିଯାଇଛି, ବର୍ତ୍ତମାନ ପଡିଯାଇଛି, ଆମେ ଦେଖୁଛୁ ସେମାନେ ପଡି ରହିଛନ୍ତି, ଲୋକମାନେ ସ୍ଥାନୀୟ ଲୋକମାନେ ତାକୁ ଉଦ୍ଧାର କରୁଛନ୍ତି, କିନ୍ତୁ ଏପଟେ କୌଣସି ପ୍ରଶାସନ ଅଧିକାରୀ ବା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିନି।
ବିଲକୁଲ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି ଏବଂ 20,000 ଲୋକଙ୍କ ପାଇଁ ଯୋଗାଯୋଗ ପ୍ରକ୍ରିୟା ବର୍ତ୍ତମାନ ବିଚ୍ଛିନ୍ନ ହୋଇଯାଇଛି। ସବୁଠୁ ଦୁଃଖର କଥା ହେଉଛି ପାଖରେ ନୂଆ ବ୍ରିଜ୍ର କାମ ମଧ୍ୟ ଚାଲିଛି, କିନ୍ତୁ ନିର୍ମାଣକୁ 3 ବର୍ଷ ବିତି ଯାଇଥିଲେ ମଧ୍ୟ ଠିକା ସଂସ୍ଥାର ମନମାନି ଯୋଗୁଁ ସେ ବ୍ରିଜ୍ ନିର୍ମାଣ କାମ ମଧ୍ୟ ଏପର୍ଯ୍ୟନ୍ତ ଶେଷ ହୋଇପାରିନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ତିନିଟି ପଞ୍ଚାୟତର 20,000 ଲୋକ। ଧନ୍ୟବାଦ ନବକିଶୋର ସବିଶେଷ ଆଲୋଚନା ପାଇଁ।
ଶ୍ରୀମନ୍ଦିରର ପରିଚାଳନା ନେଇ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍ ପରେ ଆକ୍ସନ ମୋଡ୍ରେ ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀଜୀଉଙ୍କ ଉଦ୍ଦେଶ୍ୟରେ ଭକ୍ତମାନେ ଦେଉଥିବା ନୈବେଦ୍ୟ, ସୁନା ଅଳଙ୍କାର ଉପରେ ସେବାୟତ କିମ୍ବା ତାଙ୍କ ସହଯୋଗୀମାନଙ୍କର କୌଣସି ଅଧିକାର ରହିବ ନାହିଁ। ସେମାନେ ଏହାକୁ ଗ୍ରହଣ କରିପାରିବେ ନାହିଁ। ଶ୍ରୀଜୀଉଙ୍କ ଉଦ୍ଦେଶ୍ୟରେ ଦେଉଥିବା ଦାନକୁ ଭକ୍ତମାନେ ହୁଣ୍ଡିରେ ପକାଇ ପାରିବେ। ଶ୍ରୀମନ୍ଦିର ଶାଖା କାର୍ଯ୍ୟାଳୟ ଏବଂ ଶ୍ରୀମନ୍ଦିର ସୂଚନା କେନ୍ଦ୍ରରେ ଦାନ ନେଇ ରସିଦ ଗ୍ରହଣ କରିପାରିବେ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଶ୍ରୀମନ୍ଦିରର ପରିଚାଳନା ନେଇ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍ ପରେ ଆକ୍ସନ ମୋଡ୍ରେ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀଜୀଉଙ୍କ ଉଦ୍ଦେଶ୍ୟରେ ଭକ୍ତମାନେ ଦେଉଥିବା ନୈବେଦ୍ୟ କିମ୍ବା ସୁନା ଅଳଙ୍କାର ଉପରେ ସେବାୟତ କିମ୍ବା ତାଙ୍କ ସହଯୋଗୀଙ୍କର କୌଣସି ଅଧିକାର ରହିବ ନାହିଁ। ସେମାନେ ଏହାକୁ ଗ୍ରହଣ କରିପାରିବେ ନାହିଁ, ତେବେ ପକାଇ ପାରିବେ। ଶ୍ରୀମନ୍ଦିର ଶାଖା କାର୍ଯ୍ୟାଳୟ ଏବଂ ଶ୍ରୀମନ୍ଦିର ସୂଚନା କେନ୍ଦ୍ରରେ ଦାନ ଦେଇ ରସିଦ ଗ୍ରହଣ କରିପାରିବେ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଶ୍ରୀମନ୍ଦିରର ପରିଚାଳନା ନେଇ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍ ପରେ ଆକ୍ସନ ମୋଡ୍ରେ ଶ୍ରୀମନ୍ଦିର ପ୍ରଶାସନ ବର୍ତ୍ତମାନ ଏବଂ ଶ୍ରୀମନ୍ଦିର ଶାଖା କାର୍ଯ୍ୟାଳୟ ଓ ଶ୍ରୀମନ୍ଦିର ସୂଚନା କେନ୍ଦ୍ରରେ ଦାନ ଦେଇ ରସିଦ ଗ୍ରହଣ କରିପାରିବେ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, ବର୍ତ୍ତମାନ ସ୍ୱଚ୍ଛତା ଆଣିବାକୁ ଚେଷ୍ଟା କରାଯାଇଛି ଏବଂ ଯାହାକି ସୁପ୍ରିମକୋର୍ଟଙ୍କ ନୋଟିସ୍ ପରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏପରି ଷ୍ଟେପ୍ ନିଆଯାଇଛି।
ଦେଖନ୍ତୁ, ଯାହା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରିବା ପାଇଁ କିଛି ସମୟ ପୂର୍ବରୁ ମଧ୍ୟ ଆଇନ ମନ୍ତ୍ରୀ ପ୍ରତାପ ଜେନା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଏବଂ କହିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ଆଇନ ଯାହା ନିର୍ଦ୍ଦେଶ ଆସିଛି ତାହା ବିଧିବଦ୍ଧ ଭାବେ ଅନୁଧ୍ୟାନ କରାଯାଇନି। ତେବେ ଯାହା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଉଛନ୍ତି, ସ୍ୱତନ୍ତ୍ର କମିଟି କରାଯିବ ଭକ୍ତମାନଙ୍କ ସୁରକ୍ଷା ଦୃଷ୍ଟିରୁ ଏବଂ କିଭଳି ଶୃଙ୍ଖଳିତ ଦର୍ଶନ ହେବ ସେ ଦିଗରେ ଏକ କମିଟି କରି ଏହାର ଠିକ ପଦକ୍ଷେପ ନିଆଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୁରୀରେ ମଧ୍ୟ ଏକ ନୋଟିସ ଦିଆଯାଇଛି, ଯେଉଁଥିରେ କି କୁହାଯାଇଛି ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଯଦି ମନ୍ଦିରରେ ଭକ୍ତମାନଙ୍କ ଦ୍ୱାରା ଶ୍ରୀଜୀଉମାନଙ୍କ ଉଦ୍ଦେଶ୍ୟରେ ଦିଆଯାଉଥିବା ନୈବେଦ୍ୟ କୁହନ୍ତୁ, ଶ୍ରଦ୍ଧାଞ୍ଜଳି, ଦାନ ଅର୍ଥ କିମ୍ବା ବସ୍ତୁ କୌଣସି ସେବା, ଏସବୁ ଗୁଡ଼ିକ କୌଣସି କର୍ମଚାରୀ ଗ୍ରହଣ କରିପାରିବେ ନାହିଁ। କାରଣ ପୂର୍ବରୁ ଯଦି ଆପଣ ଦେଖିବେ, ଦାନ ଦକ୍ଷିଣାକୁ ନେଇ ମଧ୍ୟ ସେବାୟତ ସେବାୟତଙ୍କ ମଧ୍ୟରେ ବଚସା ହୋଇଛି, ଭକ୍ତ ଆଉ ସେବାୟତ ମଧ୍ୟ ମୁହାଁମୁହିଁ ହୋଇଛନ୍ତି ଏବଂ ବିଶୃଙ୍ଖଳା ମଧ୍ୟ ସାମ୍ନାକୁ ଆସିଛି। ତେଣୁ ଏସବୁ ଦୃଷ୍ଟିରୁ ସୁପ୍ରିମକୋର୍ଟଙ୍କ ଯାହା ନିର୍ଦ୍ଦେଶ ଯାହା ଆସିଛି, ସେଥିରେ ଯାହା ସ୍ପଷ୍ଟ ଭାବେ କୁହାଯାଇଛି ଯେ ଶୃଙ୍ଖଳିତ ଭାବେ ଭକ୍ତ ଦର୍ଶନ କରିବେ, ଦାନ ଦକ୍ଷିଣା କେବଳ ହୁଣ୍ଡିରେ ପକାଯିବ ଏବଂ କିଭଳି ଭକ୍ତମାନଙ୍କର କୌଣସି ବିଶୃଙ୍ଖଳା ସୃଷ୍ଟି ନ ହୁଏ ତାହା ଉପରେ ମଧ୍ୟ ପଦକ୍ଷେପ ନେବାକୁ କୁହାଯାଇଛି। ତେଣୁ ଏଭଳି ସ୍ଥିତିରେ ଯଦି ଆପଣ ଦେଖିବେ, ପୂର୍ବରୁ ମଧ୍ୟ ସିସିଟିଭି ଲାଗିବ କି ନ ଲାଗିବ ସେଇ ପ୍ରସଙ୍ଗକୁ ନେଇ ମଧ୍ୟ ବିବାଦ ସାମ୍ନାକୁ ଆସିଥିଲା। ତେଣୁ ଏବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ନିଶ୍ଚିତ ଭାବରେ ସେବାୟତଙ୍କ ପାଇଁ ଏକ ସତର୍କ ଘଣ୍ଟି ଥିବା ବେଳେ ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କ ପାଇଁ ଗୋଟେ ଭଲ ଖବର ବୋଲି ଯାହା ଚର୍ଚ୍ଚା ହେଉଛି। ତେବେ ଦେଖିବାର କଥା, ଏଇ ଗାଇଡଲାଇନ ଯାହା ଜାରି କରାଯାଇଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପ୍ରଶାସନ କେତେ ଦୂର କଡ଼ାକଡ଼ି ଭାବେ ପାଳନ କରୁଛି ଏବଂ ସେବାୟତମାନେ ଏହାକୁ କିଭଳି ଗ୍ରହଣ କରୁଛନ୍ତି।
ନିଶ୍ଚିତ ଭାବରେ ସୁପ୍ରିମକୋର୍ଟଙ୍କ ନୋଟିସ୍ ପରେ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ଷ୍ଟେପ୍ ନେଇଛି, ସେ ଷ୍ଟେପ୍କୁ କୁହାଯାଇପାରିବ ସେବାୟତଙ୍କ ପାଇଁ ସତର୍କ ଘଣ୍ଟି। କିନ୍ତୁ ଅନ୍ୟପଟରେ କେତେ ଦୂର ଏଟାକୁ କାର୍ଯ୍ୟକାରୀ କରାଯାଉଛି, ଏହି ଗାଇଡଲାଇନକୁ କେତେ ଦୂର ପାଳନ କରାଯାଉଛି, ତାହା ମଧ୍ୟ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଧନ୍ୟବାଦ ଥବିର ସବିଶେଷ ଆଲୋଚନା ପାଇଁ। ତେବେ ପୁଣି ଥରେ କହି ରଖୁଛୁ, ଶ୍ରୀମନ୍ଦିର ପରିଚାଳନା ନେଇ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍ ପରେ ଆକ୍ସନ ମୋଡ୍ରେ ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀଜୀଉଙ୍କ ଉଦ୍ଦେଶ୍ୟରେ ଭକ୍ତମାନେ ଦେଉଥିବା ନୈବେଦ୍ୟ, ସୁନା ଅଳଙ୍କାର ଉପରେ ସେବାୟତ କିମ୍ବା ତାଙ୍କ ସହଯୋଗୀମାନଙ୍କର କୌଣସି ଅଧିକାର ରହିବ ନାହିଁ। ସେମାନେ ଏହାକୁ ଗ୍ରହଣ କରିପାରିବେ ନାହିଁ। ଶ୍ରୀଜୀଉଙ୍କ ଉଦ୍ଦେଶ୍ୟରେ ଦେଉଥିବା ଦାନକୁ ଭକ୍ତମାନେ ହୁଣ୍ଡିରେ ପକାଇ ପାରିବେ। ଶ୍ରୀମନ୍ଦିର ଶାଖା କାର୍ଯ୍ୟାଳୟ ଏବଂ ଶ୍ରୀମନ୍ଦିର ସୂଚନା କେନ୍ଦ୍ରରେ ଦାନ ଦେଇ ରସିଦ ଗ୍ରହଣ କରିପାରିବେ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି ହୋଇଛି। ତେବେ ଶ୍ରୀଜୀଉଙ୍କ ଉଦ୍ଦେଶ୍ୟରେ ଦେଉଥିବା ଦାନକୁ ଭକ୍ତମାନେ ହୁଣ୍ଡିରେ ପକାଇ ପାରିବେ। ଅନ୍ୟପଟରେ ଶ୍ରୀଜୀଉଙ୍କ ଉଦ୍ଦେଶ୍ୟରେ ଭକ୍ତମାନେ ଦେଉଥିବା ନୈବେଦ୍ୟ, ସୁନା ଅଳଙ୍କାର ଉପରେ ସେବାୟତ କିମ୍ବା ତାଙ୍କ ସହଯୋଗୀମାନଙ୍କର କୌଣସି ଅଧିକାର ରହିବ ନାହିଁ। ସେମାନେ ଏହାକୁ ଗ୍ରହଣ କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ନୋଟିସ୍ ଦେଇଛନ୍ତି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପୁରୀକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ଯେଉଁ ନୋଟିସ୍ ଆସିଛି, ତା ପରବର୍ତ୍ତୀ ସମୟରେ ମନ୍ଦିର ପ୍ରଶାସନ ମଧ୍ୟ ଏନେଇକି ଆକ୍ସନ ମୋଡ୍ରେ ବର୍ତ୍ତମାନ ଦେଖିବାକୁ ମିଳୁଛି। ଏହି ଷ୍ଟେପକୁ ନେଇକି କଣ ପ୍ରତିକ୍ରିୟା ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଗତକାଲି ସୁପ୍ରିମକୋର୍ଟଙ୍କର ଏକ ନିର୍ଦ୍ଦେଶ ଆସିଲା, ଯେଉଁଥିରେ କି ଶ୍ରୀମନ୍ଦିରର ପରିଚାଳନା ତ୍ରୁଟି ନେଇକରି ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି।
ସେଇ ନୋଟିସ୍ ଆସିବା ପରେ ଶ୍ରୀମନ୍ଦିର ପ୍ରଶାସନ ତତ୍ପର ଦେଖାଇଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୁପ୍ରିମକୋର୍ଟଙ୍କ ନୋଟିସ୍ 649/2018 ଅନୁକ୍ରମେ ଗୋଟେ ନୋଟିସ୍ ଜାରି କରାଯାଇଛି, ଯେଉଁଥିରେ କି ଉଲ୍ଲେଖ ରହିଛି କି ଭକ୍ତମାନଙ୍କୁ ଯେଉଁମାନେ ଦାନ ଦେବେ ତା ସିଧାସଳଖ ଶ୍ରୀମନ୍ଦିର ହୁଣ୍ଡି, ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ, ଶାଖା କାର୍ଯ୍ୟାଳୟ, ଶ୍ରୀମନ୍ଦିର ସୂଚନା କେନ୍ଦ୍ରରେ ଦାନ ଦେଇ ରସିଦ ନେଇପାରିବେ। କୌଣସି ଦାନ ଅର୍ଥ ସେମାନେ ସେବାୟତଙ୍କୁ ସିଧାସଳଖ ଦେବେ ନାହିଁ, କୌଣସି ସହକାରୀ ବା କୌଣସି କର୍ମଚାରୀଙ୍କୁ ଦେବେ ନାହିଁ, ଏହାକୁ ଉଲ୍ଲେଖ କରିଛନ୍ତି। କିନ୍ତୁ ଏହାକୁ ନେଇ ଏବେ ତୀବ୍ର ପ୍ରତିକ୍ରିୟା ଦେଖାଗଲାଣି ସେବାୟତଙ୍କ ମହଲରେ, କାରଣ ଯେଉଁଭଳି ଭାବରେ ସେବାୟତମାନେ ଏହି ପ୍ରାପ୍ୟ ପାଉଣା ଦକ୍ଷିଣା ନେଇ ଚଳନ୍ତି, ତେଣୁ ଯଦି ତାହା ବନ୍ଦ କରାଯିବ ତେବେ ସେବାୟତମାନଙ୍କ ପେଟ ପାଟଣା କଥା ବୋଲି ଯାହା ସେବାୟତମାନେ କହୁଛନ୍ତି। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ବିଶ୍ୱବସୁ ବିନାୟକ ଦାସ ମହାପାତ୍ର, ଯିଏ ଅଛନ୍ତି ଦୈତାପତି ନିଯୋଗର ସହ ସମ୍ପାଦକ। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ସୁପ୍ରିମକୋର୍ଟ ଅର୍ଡର ଏବଂ ଏପଟେ ଶ୍ରୀମନ୍ଦିର ପ୍ରଶାସନ ପଦକ୍ଷେପ କିଭଳି ଏହାକୁ ଦେଖୁଛନ୍ତି ଆପଣ?
ଶୁଣନ୍ତୁ, ନିଶ୍ଚିତ ଭାବରେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ କାଲି ନିର୍ଦ୍ଦେଶନାମା ଜାରି କରିଛନ୍ତି, ନିଶ୍ଚିତ ଭାବରେ ସେ ଗୋଟେ ଗ୍ରହଣୀୟ ଯୋଗ। ତାପରେ ମନ୍ଦିରର ଦାନ ଉପରେ ସେ ବିଶେଷ ଭାବରେ ଗୁରୁତ୍ୱ ଦେଇଛନ୍ତି। ତାପରେ ଆଉ ଗୋଟିଏ ଜିନିଷ, ସେବାୟତଙ୍କ ଭକ୍ତମାନଙ୍କର ସୁରକ୍ଷା, ମାନେ ସୁରକ୍ଷା, ସେ ଭଲରେ ଦର୍ଶନ କରିପାରିବେ, ଭଲରେ ଯାଇପାରିବେ, ଏ ସମସ୍ତ ଜିନିଷ ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ ଜିନିଷ। ତେଣୁକରି ତା ଭିତରେ ଗୋଟେ ଜିନିଷ ରହୁଛି ଯେ ଯେଉଁ ଦାନ କଥା କହିଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଦାନ ହୁଣ୍ଡିରୁ ଯେଉଁ ଆଦାୟ ହେଉଛି ଏବଂ ଜଗନ୍ନାଥ ମନ୍ଦିର ସୂଚନା କେନ୍ଦ୍ର ସିଂହଦ୍ୱାର ଠାରୁ ସେଠି ବି ରସିଦ କଟା ହେଇକି ଆଦାୟ ହେଉଛି, ମନ୍ଦିର ଭିତରେ 8 7ଟି ଦାନ ବାକ୍ସ ପଡ଼ିଛି ଆଦାୟ ହେଉଛି, ମନ୍ଦିର ଭିତରେ ଗୋଟେ କାର୍ଯ୍ୟାଳୟ ଅଛି ସେଠି ବି ଆଦାୟ ହେଉଛି, ଜଗନ୍ନାଥ ମହାପ୍ରଭୁଙ୍କ ବାହାରେ ଯେଉଁ ରଜାନଗର ସାମ୍ନା ନହର କଚେରୀରେ ସେଠି ବି ଅର୍ଥ ଆଦାୟ ହେଉଛି ରସିଦ ଦ୍ୱାରା, ଭୁବନେଶ୍ୱରରେ ବି ଦାନ ଆଦାୟ ହେଉଛି, ଇଣ୍ଟରନେଟ୍, ଇମେଲ୍ ବିଭିନ୍ନ ଜରିଆରେ ମାନେ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ବିଭିନ୍ନ ପ୍ରକାର ଯେଉଁ ସିଷ୍ଟମ୍ ଅଛି ତା ଦେହରେ ବି ଅର୍ଥ ଆଦାୟ ହେଉଛି। ଏ ସମସ୍ତ ଜିନିଷ ମନ୍ଦିର ପ୍ରଶାସନକୁ ଯାଉଛି, ୟା ଦେହରେ କିଛି ନୂତନତା ନାହିଁ, ସମସ୍ତେ ରସିଦ ଦେଉଛନ୍ତି। ତେଣୁକରି ଆମର ଗୋଟେ କହିବାର କଥା ଯେ ଗୋଟେ ଜିନିଷ ମାନ୍ୟବର ହାଇକୋର୍ଟରେ କାଲି ଜଣେ PIL ଜଣେ ଦାଖଲ କଲେ, ତାର ଜବାବ ରାୟ ସନ୍ଧ୍ୟା ସୁଦ୍ଧା ପ୍ରକାଶ ପାଇଗଲା। କାଲି ସାଙ୍ଗୁ ସାଙ୍ଗୁ ମହାପ୍ରଭୁଙ୍କର ଯେଉଁ ମନ୍ଦିରରେ ସୁନା ତକ 30 ବର୍ଷ ହେଲା ଆଦାୟ ହେଇକି ଥିଲା, ତାକୁ 18 କେଜି ସୁନା ଅଛି ବୋଲି ମନ୍ଦିର ପ୍ରଶାସନ କହିଲା। କାଲି ସେ ଦିନକରେ ସେଇଟା ଦାଖଲ ହେଇଗଲା, ତାର ଖୋଲିଗଲା, ଲକର ଖୋଲିଗଲା, ହେଇଗଲା। ଏ ସମସ୍ତ ଯେଉଁ କାର୍ଯ୍ୟକ୍ରମ କାଲି ଦିନକରେ ହେଲା, ଏ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନିକର ପର୍ଯ୍ୟୋଜିତ କାର୍ଯ୍ୟକ୍ରମ। ତେଣୁକରି ଆମେ କହିବା କଥା, ମାନ୍ୟବର ହାଇକୋର୍ଟ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟକୁ ଏବଂ ହାଇକୋର୍ଟ ବି ଦେଇଛନ୍ତି ଜଜ୍ କୋର୍ଟକୁ ଗୋଟେ କମିଟି କରିବା ପାଇଁ, ସେ କମିଟି ସମ୍ପୂର୍ଣ୍ଣ ଭାବରେ ଅନୁଧ୍ୟାନ କରୁ। ପ୍ରକୃତରେ ଦାନ ଅର୍ଥ କେହି ନେଉନାହାନ୍ତି, ସମସ୍ତ ଯାଉଛି ମନ୍ଦିର ପ୍ରଶାସନକୁ। ତା ଦେହରୁ ସରକାରୀ କର୍ମଚାରୀ 1.5 କୋଟି 2 କୋଟି ଦରମା ପାଉଛନ୍ତି, ମନ୍ଦିରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଯାଉଛି, ସେବାୟତଙ୍କର କଲ୍ୟାଣରେ ବି ଯାଉଛି।
ଏବେ ଆଇନ ମନ୍ତ୍ରୀ କହିଛନ୍ତି ଅନୁଧ୍ୟାନ ପରେ ପଦକ୍ଷେପ ନିଆଯିବ, ଆପଣ ଏହାକୁ କିଭଳି ସ୍ୱାଗତ କରିବେ?
ନିଶ୍ଚିତ ଭାବରେ ସମସ୍ତ ଦିଗକୁ ଅନୁଧ୍ୟାନ କରାଯିବ, କାହିଁକିନା ବର୍ତ୍ତମାନ ପ୍ରଶାସନିକ ହାତରେ ଚାବି ଥିଲା, ଚାବି ହଜି ଯାଇ ସାରିଲା ପରେ ବର୍ତ୍ତମାନ କୌଣସି କାର୍ଯ୍ୟାନୁଷ୍ଠାନ ଶୂନ। ତେଣୁକରି ସାଙ୍ଗୁ ସାଙ୍ଗୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ଆସିଲା ତାକୁ ତ କେହି ଅମାନ୍ୟ କରୁନାହାନ୍ତି। ରାତି ରାତି ଚିଠି ହେଇଗଲା, ରାତି ରାତି ସବୁ କାମ ସରିଗଲା। ତେଣୁକରି ବର୍ତ୍ତମାନ ଘଟଣାର ଆଗ ଅନୁଧ୍ୟାନ କରିବ, କ'ଣ ତା ଦେହରେ ରିପୋର୍ଟରେ ଅଛି, ସେବାୟତଙ୍କ ପାଇଁ କ'ଣ ତାର ବ୍ୟବସ୍ଥା କରାଯାଇଛି।
ଏମିତି ଗର୍ଭଗୃହ ପ୍ରସଙ୍ଗରେ ମଧ୍ୟ ହାଇକୋର୍ଟ ମଧ୍ୟ ଦେଇଥିଲେ ନିର୍ଦ୍ଦେଶ ଦେଇଥିଲେ, ତା ପୁଣି ପରବର୍ତ୍ତୀ ସମୟରେ ପରିବର୍ତ୍ତନ କରାଗଲା।
ନିଶ୍ଚିତ ଭାବରେ ପରିବର୍ତ୍ତନ କରାଯିବ, କାହିଁକିନା ସେମାନେ ଗୋଟେ ଜିନିଷ ହେଲା ଦାନ ଅର୍ଥକୁ ନେଇ ଆଉ ଚାରିଟା ଅର୍ଥ କରି ଯଦି ସେବାୟତଙ୍କ ମାରଣ ନୀତି କରିବା, ତାହେଲେ ନିଶ୍ଚିତ ଭାବରେ ବିଶୃଙ୍ଖଳା ସୃଷ୍ଟି ହେବ। ଆଗକୁ ରଥଯାତ୍ରା ଅଛି, ତେଣୁକରି ଆମକୁ ରାଜ୍ୟ ସରକାରଙ୍କ ଅନୁରୋଧ, ସେମାନେ କ'ଣ ମାନ୍ୟବର ସୁପ୍ରିମକୋର୍ଟ ଦେଇଛନ୍ତି ଆମେ ବି ତାକୁ ଗ୍ରହଣ କରିବୁ ଏବଂ ଯାହା ସେ ମାନ୍ୟବର ଦାନ ଉପରେ କହିଛନ୍ତି, ସମସ୍ତ ଦାନ ସେ ଯାହା କହିଛନ୍ତି ସେୟା ଚାଲିଛି। ଯାହା ଲୁଗା ପଟା ସୁନା ରୂପା ଯାହା ଆମଦାନୀ ହେଉଛି ସବୁ ପ୍ରଶାସନ ନେଉଛି, କେହି ଗୋଟିଏ ନେଉନାହାନ୍ତି ତା ଦେହରୁ ସେବାୟତ।
ତ କାର୍ଯ୍ୟକାରୀ କରିବା ପୂର୍ବରୁ ଯେଉଁ ଛସାଞ୍ଜ ବୈଠକ ଅଛି, ପରିଚାଳନା ବୈଠକ, ତା ବିଷୟରେ ଆଲୋଚନା କରିବା କଥା।
ନିଶ୍ଚିତ ଭାବରେ ଆଲୋଚନା ହେବ। କାଲି ଆମକୁ ସନ୍ଦେହ ଲାଗୁଛି ଗୋଟେ ଦିନ ଭିତରେ ସୁନାତକ ସଟାତ ଆସିକିରି ଲକରରେ ରହିଲା, ଗୋଟେ ଦିନରେ ପ୍ରାୟ PIL file ହେଲା, ଗୋଟେ ଦିନରେ ତାର ଅର୍ଡ଼ର ପାଇଲା। ଏ ସମସ୍ତ ଜିନିଷ ଜାଣିଶୁଣି ସବୁ ହେଉଛି। ତେଣୁକରି ଆମେ ଭକ୍ତମାନଙ୍କ ପାଇଁ ଏବଂ ସେବାୟତମାନଙ୍କ ପାଇଁ ସମସ୍ତ ଦିଗକୁ ଦେଖିକିରି ସମସ୍ତ ପ୍ରକାର ନିଷ୍ପତ୍ତି ନିଆଯାଉ, ତେଣୁକରି ସେଇଟା ଠିକ୍ ହେବ।
ଦେଖନ୍ତୁ, ଯାହା ଶୁଣୁଥିଲେ କି ସମସ୍ତ ଦିଗକୁ ଗୁରୁତ୍ୱ ସହ ନିଆଯାଉ ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଯାହା ଆଇନ ମନ୍ତ୍ରୀ କହିଛନ୍ତି କି ଅନୁଧ୍ୟାନ ପରେ ପଦକ୍ଷେପ ନିଆଯିବ, ତେଣୁ ସେଇଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ତରବରିଆ ଭାବେ କୌଣସି ନିଷ୍ପତ୍ତି।
ନିଶ୍ଚିତ ଭାବରେ ସେ ନେଇକି ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଯାହା ମତ ପ୍ରକାଶ ପାଇଛି ଏବଂ ସବିଶେଷ ପୁଙ୍ଖାନୁପୁଙ୍ଖ ଭାବେ ଗବେଷଣା କରିବାର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ କୁହାଯାଉଛି ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍ ପରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏମିତି ପଦକ୍ଷେପ ନିଆଯାଇଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ସିଟି ଗ୍ୟାସ୍ ବିତରଣ ସିଜିଡିର ନବମ ବିଡିଂ ରାଉଣ୍ଡ ଶୋରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁଣି ଥରେ କହି ରଖୁଛୁ, ଭୁବନେଶ୍ୱରରେ ସିଟି ଗ୍ୟାସ୍ ବିତରଣ ସିଜିଡିର ନବମ ବିଡିଂ ରାଉଣ୍ଡ ଶୋରେ ଯୋଗ ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି, ତାଙ୍କ ସହିତ ବରିଷ୍ଠ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଭୁବନେଶ୍ୱରରେ ସିଟି ଗ୍ୟାସ୍ ବିତରଣ ସିଜିଡିର ନବମ ବିଡିଂ ରାଉଣ୍ଡ ଶୋ ଏବଂ ଏହି ଶୋରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି।
Thank you and Pranam.
ଆପଣମାନେ ସିଧା ପ୍ରସାରଣ ଦେଖୁଛନ୍ତି। ସିଟି ଗ୍ୟାସ୍ ବିତରଣ ସିଜିଡିର ନବମ ବିଡିଂ ରାଉଣ୍ଡ ଶୋରେ ଯୋଗ ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ Dharmendra Pradhan.
We have a question and answer session, sir, after this. Thank you. Thank you very much, Mr. Ashish. With the aim to achieve Honorable Prime Minister's vision of increasing PNG connections in India from 4 million to 10 million,
city gas ବିତରଣ ସିଜିଡିର ନବମ ବିଡିଂ ରାଉଣ୍ଡ ଶୋ ଭୁବନେଶ୍ୱରରେ ଆୟୋଜିତ ହେଉଛି ଏବଂ ଏହି ନବମ ବିଡିଂରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
Jagatsinghpur, Haldia, Bokaro, Dhamra, Guwahati pipeline, Urja Ganga, armed with a mission to cover 22 states and union territories and 24% geographical area through CGD network, India is also
ଭୁବନେଶ୍ୱରରେ ସିଟି ଗ୍ୟାସ୍ ବିତରଣ ସିଜିଡିର ନବମ ବିଡିଂ ରାଉଣ୍ଡ ଶୋ ଆୟୋଜିତ ହେଉଛି ଏବଂ ଶୋରେ ଯୋଗ ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ସହ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରଣାଳୟର ମଧ୍ୟ ବହୁ ଅଧିକାରୀ ଉପସ୍ଥିତ ଅଛନ୍ତି। ସିଜିଡି ବିଡିଂ ରାଉଣ୍ଡ ଶୋରେ ଆଜି ଆୟୋଜନ କରାଯାଉଛି, ଯାହାକି ପେଟ୍ରୋଲିୟମ ଏବଂ ପ୍ରାକୃତିକ gas regulatory board ଦ୍ୱାରା ଆୟୋଜନ କରାଯାଉଛି।
huge round of applause indeed. Now I take the pleasure of inviting such a personality for whom today CGD is coming to Odisha, and it is only possible because of his vision.
ଭୁବନେଶ୍ୱରରେ ସିଟି ଗ୍ୟାସ୍ ବିତରଣ ସିଜିଡିର ନବମ bidding round show ଏବଂ ଏହି ଶୋରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର Pradhan.
Yes, he is none other than Shri Dharmendra Pradhan, Honorable Minister of Petroleum and Natural Gas, Minister of Skill Development and Entrepreneurship. Shri Pradhan is committed for the development of oil and gas sector in the country. This is clearly visible from the developments made by India in this field since he took charge of the ministry in 2014.
ଭୁବନେଶ୍ୱରରେ ସିଟି ଗ୍ୟାସ୍ ବିତରଣ ସିଜିଡିର ନବମ ବିଡିଂ ରାଉଣ୍ଡ ଶୋ ଆୟୋଜିତ ହୋଇଛି ଏବଂ ଏହି ଶୋରେ ଯୋଗ ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।